ମୋ ମାମୁଁ ଆଣିଥିଲା ଗୋଟେ, ଭାଙ୍ଗିଗଲା। ଆଉ ଗୋଟେ ଆଣିଛି, ରଖିଛି, ଭାଙ୍ଗିନି। ଲାଗିଥିଲା ତା ଦେହରେ ଗୋଟେ ଆଣ୍ଟେନା, ଭାଙ୍ଗିନି, ଜମାରୁ ଭାଙ୍ଗିଲାନି। ସେଟା ଏତେ ମଜବୁତ ଯେ ଜମାରୁ ଭାଙ୍ଗିଲାନି।
ସେ ମଜବୁତ ଯେ ଜମାରୁ ଭାଙ୍ଗିଲାନି। ମାନେ ତୁ ମତେ ରିମୋଟ କଣ୍ଟ୍ରୋଲ କଣ, ତୁ ମତେ ସେଇଟା ବୁଝା।
ରିମୋଟ କଣ୍ଟ୍ରୋଲ ମାନେ ବ୍ୟାଟେରୀ ପଶିବ ଚାର୍ଜ, ଗାଡ଼ି ଚାଲିବ, ହେଲା। ଯଦି ନ
ସେଟା ତ ତାହେଲେ ବ୍ୟାଟେରୀ କଣ୍ଟ୍ରୋଲ ହେଇଥାନ୍ତା, ରିମୋଟ କଣ୍ଟ୍ରୋଲ ସେଟା କାହିଁ ହେଲା?
ରିମୋଟ ଚିପିଲେ କେମିତି ଚାଲିଥାନ୍ତା? ରିମୋଟ ଚିପିଥିଲେ ଥାନ୍ତା।
ହଁ।
କଣ ହାତରେ ଏମିତି ଚିପିଥିଲେ ଚାଲିଥାନ୍ତା? ରିମୋଟଟାକୁ ଚିପିଲେ ଗାଡ଼ି ଯିବ।
ତାହେଲେ ଆମେ ଯୋଉ ଟିଭିଟା ଯୋଉ ଦେଖୁଛନ୍ତି, ସେଟାକୁ ତ ଆମେ କହିବା ରିମୋଟ କଣ୍ଟ୍ରୋଲ।
କାଲି ସକାଳେ ଆଣିକି ତମକୁ ଦେଖେଇ।
ନା ନା ନା, ଲୋ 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 ଲୋ, ଆମ ଘରୁ ତ ରିମୋଟ କଣ୍ଟ୍ରୋଲ ନେଇକି ଆସିବ, ସଇଲା, ବୁଲିବ ସବୁ ଆମର। ତାପରେ ସବୁ ରିମୋଟ କଣ୍ଟ୍ରୋଲ।
ପଛକୁ ଯିବ, ବଙ୍କିକି ଆଗକୁ।
ପଛକୁ ଯିବ। ଆଉ ତମ ଦିଦି ବି ରିମୋଟ କଣ୍ଟ୍ରୋଲ। ଦିଦି କାଇଁ?
ତାଙ୍କ ଦେହରେ କଣ ବ୍ୟାଟେରୀ?
ତାଙ୍କ ଦେହରେ ତାଙ୍କ ମା ବ୍ୟାଟେରୀ ପୁରେଇ ଦେଇଛନ୍ତି।
ମା?
ହଁ, ତାଙ୍କ ବୋଉ।
ତୁ ବି ତ ରିମୋଟ କଣ୍ଟ୍ରୋଲ।
ହଁ, ତୁ ବି ତ ରିମୋଟ କଣ୍ଟ୍ରୋଲ। ତୋ ମା ତତେ ଟେକି ଟେକି ନେଇକି ଆଉଛି, ତା ମାନେ କଣ? ତୋ ମା ତତେ ଆଇଲା ବେଳକୁ ତୁ ନେଇକି ଆସୁନା?
ପାର୍ଟ ଇ।